Wow, so beautiful. କେତେ ସୁନ୍ଦର ହେଇଛି।
ଆବେ, ଏତେ ଟାଇମ ହେଲା, ଶାଶ୍ୱତ କଣ ଆସିନି ବେ?
ଆବେ, ସେ ସଜେଇ ହଉଥିବ ବେ।
ଆବେ, ଏଇ ବା ଆସିଲାଣି ଶାଶ୍ୱତ, ଦେଖ ଦେଖ ଦେଖ।
Okay.
କଣ ସାଙ୍ଗ, ଓକେ ଓକେ, ଫିଦା ହେଇଗଲି କିରେ ତାପରେ?
ସତରେ ବେ ସାଙ୍ଗ, ତାକୁ ଦେଖିଲା ପରେ ନା ମୁଁ ପୁରା ପାଗଳ ହେଇଯାଇଛି।
ସେ ପାଗଳାମି ଛାଡ, ଆଉ ଗୋଟେ ଜବରଦସ୍ତ
ଜବରଦସ୍ତ ପାର୍ଟି କରିବା ସାଙ୍ଗ, ଆଁ?
ପାର୍ଟି?
ହଁ, ପାର୍ଟି କରିବା, ଆସ।
ଆସିଲୁ ସାଙ୍ଗ?
ପିଇ ସାରିଲୁଣି ରେ ତୁ?
ହଁ, ପିଇ ସାରିଲିଣି।
ଆଉ କଣ ଏତେ ଟାଇମ ତମକୁ ୱେଟ୍ କରିବୁ ନା କଣ?
ହଁ, ନେଇକି ଆସିଲଣି ଦି ଦିଟା ହେଲା।
ଆଉ ଏତିକି ଖାଉନୁ ବେ, ଆଉ କେତେ ଖାଇବୁ ଆଁ?
ଆଉ ଦିଟା ଆଣେ ଯାଇକି।
ଅଧଘଣ୍ଟା ହେଲା ୱେଟ୍ କଲେଣି।
ସାଙ୍ଗ, ଭଲ ଟେନସନ।
ନାହିଁ କିଛି, କୁଆଡେ ଭଲସେ କେମିତି ପିଇବୁ?
ସବୁ ସଇଲାଣି, ସବୁ କିଛି ନାହିଁ, ସଇଲାଣି।
ସାଙ୍ଗ, କଣ ହେଲା?
ସରି ସରି ସରି।
କଣ ହଉଛି? ସେ ଟୋକି ପାଇଁ ତୁ ଏମିତି ଫିଦା ହେଇଗଲୁଣି? ଜାଣିପାରୁନୁ।
ଏ ସବୁ ଖାଇଲେ କୁଆଡେ ଆଇଛୁ ବେ?
କଣ ହେଇଛି କି?
କୁଆଡେ ଏଟା ପଳେଇ ଆଇଲୁ, ଏଟା ଭଲ ପାଇଲେ।
ଲଗେଇଦେ।
ହ୍ୟାଲୋ, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣ କଣ ମୋତେ ଚିହ୍ନି ପାରୁନାହାନ୍ତି? ସେଦିନ ଆପଣ
ସେଦିନ ଦେଖା ବି ହେଇଥିଲା, କଥା ବି ହେଇଥିଲା।
ନାଇଁ, ସେମିତି କିଛି ନାହିଁ ଯେ। ବାଇ ଦ we, ମୁଁ ତମ ନାଁଟା ଜାଣିପାରେ କି?
ଓହୋ, ଆଗେ ନାଁ ପଚାରିବ, ତାପରେ ଆଡ୍ରେସ୍ ପଚାରିବ, ତାପରେ ଫୋନ ନମ୍ବରଟା ମାଗିଦବ।
ଦେଖନ୍ତୁ ମ୍ୟାଡ଼ାମ, ଏତେ କଥା କହିବାକୁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଯାହା କହିବି ଡାଇରେକ୍ଟ କହିବି। ତମେ ମୋତେ ଭଲ ଲାଗିଲ, ସେଥିପାଇଁ ମୁଁ ତମକୁ ଭଲ ପାଉଛି। ଏବେ ତମେ କୁହ, ତମେ ମୋତେ ଭଲ ପାଉଛ ନା ନାଇଁ?
ଆରେ ମ୍ୟାଡ୍।
କାଲି ଠିକ୍ ଏଇ ସମୟରେ ଆଉ ଏଇ ଜାଗାରେ ମୁଁ ଆପଣଙ୍କର ଅପେକ୍ଷା କରିଥିବି।
କଣ କିରେ ସାଙ୍ଗ, ପଟିଗଲା କିରେ?
ଆଇବେ ସାଙ୍ଗ, ବହୁତ ନଖରା କାଟୁଛୁ ବେ।
ଛାଡ଼ ସାଙ୍ଗ, ସେ ଲଭ୍ ଫଭ୍ ଛାଡ଼।
ଚାଲ ଚାଲ, ଖଟିକି ଯିବା।
ଚାଲ ଚାଲ, ଖଟିକି ଚାଲ।
ଚାଲ, ଯିବା ସାଙ୍ଗ।
ମୁଁ ଜାଣିଥିଲି ତମେ ନିଶ୍ଚିନ୍ତ ଆସିବ। ମୁଁ ତମ ନାଁଟା ଜାଣିପାରିଲିନି ତ?
ମୋ ନାଁ ଜ୍ୟୋତି।
Wow, very interesting name. କାଲିର ଆନ୍ସରଟା ମୁଁ ପାଇଲିନି।
କାଲିର ଆନ୍ସରଟା ହେଉଛି yes.
Wow, ମୁଁ ଆଜି ବହୁତ ଖୁସି।
Okay, but one condition.
କୋଉ କଣ୍ଡିସନ?
ମୁଁ ତମକୁ ଲଭ୍ କରିବା ପୂର୍ବରୁ ମୁଁ ତମ ବିଷୟରେ ସବୁ କିଛି ଡାଟା ନେଇଥିଲି, ଆଉ ଡାଟାରୁ ମୁଁ ଯେତିକି ଜାଣିଲି, ତମର ଗୋଟେ ବ୍ୟାଡ୍ ହାବିଟ୍ ଅଛି।
କାଇଁ ନାଇଁ ତ।
ତମେ ବହୁତ ସିଗାରେଟ୍ ଟାଣ।
ହଁ, ବେଳେ ବେଳେ।
କିନ୍ତୁ ମତେ ଲଭ୍ କରିବା ପାଇଁକି ହେଲେ ତମକୁ ଏ ବ୍ୟାଡ୍ ହାବିଟ୍ ଚେଞ୍ଜ କରିବାକୁ ପଡ଼ିବ।
ଏଇ କଣ୍ଡିସନ ତ? ଓକେ ଡାର୍ଲିଂ, ମୁଁ କଣ ତମ ପାଇଁ ଏତିକି କରିପାରିବିନି? ଆରେ ଲଭ୍ ପାଇଁ କୁଛ ବି କରେଗା। ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ? କି
ତମେ ହଉଛ ମୋର ଆରମ୍ଭ ଆଉ ଶେଷ ବି। ତମକୁ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଏମିତିକି ଖାଇଲା ବେଳେ, ଶୋଇଲା ବେଳେ, ଏମିତିକି ସବୁ ସମୟରେ ଖାଲି ତମେ, ତମେ ଆଉ କେବଳ ହିଁ ତମେ। ସେଥିପାଇଁ ମୁଁ ଆଜି ଗୋଟେ ଡିସିସନ ନେଇଛି।
ଡିସିସନ? କଣ decision?
Will you marry me?
ତମକୁ ଭଲ ପାଉଛି, ତମ ସହିତ ରୋମାନ୍ସ କରିବି, ଆଉ ତମକୁ ବାହା ହେବିନି ଆଉ କାହାକୁ ବାହା ହେବି?
I love you, Jyoti.
I love you too.
Excuse me madam.
ହଁ, କୁହନ୍ତୁ।
ଆପଣଙ୍କର ଫଟୋଜେନିକ୍ ଫେସ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ଅଜାଣତରେ ମୁଁ କିଛି ଫଟୋଗ୍ରାଫି କରିଛି, ଦେଖିବେ କି?
ନୋ thanks, but ଏମିତି ଭୁଲ ଆଉ କେବେ ବି କରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, କିଛି ସୁନ୍ଦର ଜିନିଷ ଦେଖିଲେ ମୋ କ୍ୟାମେରା ଯେମିତି କ୍ୟାପଚର୍ କରେ ନା, ମୋ ହୃଦୟଟା ବି ସେମିତି କ୍ୟାପଚର୍ କରିନିଏ।
ଓ ହ୍ୟାଲୋ ମିଷ୍ଟର, ଏଇ ହୃଦୟଟା ଅଲରେଡ଼ି ଆଉ କାହାର ହେଇସାରିଛି, ସୋ ମାଇଣ୍ଡ ଇଟ୍।
ତମକୁ ତ ମୁଁ ନିଜର କରିବି, ବାय ହୁକ୍।
ଆଉ ସାଙ୍ଗ, ତୋ ଲଭ୍ ସକ୍ସେସ୍ ହେଇଗଲା, ବିୟର ପାର୍ଟି ଦଉନୁ?
ଯା ବେ, ସେ ମଦ ମୋ ଦ୍ୱାରା ହବନି ବେ।
ସେ ଝିଅ ପାଇଁ ପୁରା ପାଗଳ ହେଲୁଣି ସାଙ୍ଗ।
ହଉ ଛାଡ଼, ତୁ ତ ଛୋଟ ପିଲାଟା, ବିୟର ପିଇବୁନି। ଚାଲ, ତୋ ଫେଭରାଇଟ୍ ବ୍ରାଣ୍ଡର ସିଗାରେଟ୍ ଆଣିଛି, ପିଇବୁ ତ?
ଶଳା ତମକୁ ଆଉ ପାରି ହବନି। ହଉ ଚାଲ, ଦେ ଦେ ଜଲ୍ଦି।
ମତେ ଗୋଟେ ଦେ।
ଆବେ ନା, ମୋ ଜ୍ୟୋତି ଏଇ
ତୁ ବି ପିଇବୁ?
ଆଉ
ମୋ ଜ୍ୟୋତି ମତେ ମନା କରୁଛି, ମୁଁ ପିଇବିନି, ନେ ତୁ ତ।
ମାଣ୍ଡୁ ନା ଗେଣ୍ଡୁ, ଅଳ୍ପ ଦିନ ଝିଅ ପାଇଁ 12 ବର୍ଷ ସାଙ୍ଗ କଥା ମାନିବୁନି?
ଆବେ ହଉ ଶଳା, ଯେତେବେଳେ କହୁଛ ଆଉ କଣ କରିବା। ହଁ, ଜ୍ୟୋତିଟା ଭାବିଲେ ଖରାପ ଭାବିବ। ହଉ ଦେ, ଲଗା ଲଗା ଲଗା।
ହଁ।
ତୁ ବୁଝିଲୁ ସାଙ୍ଗ? ଉଠା ଉଠା।
ଚିୟର୍ସ।
ଶଳା ଜ୍ୟୋତିଟା ଖରାପ ଭାବିଥାନ୍ତା, ତୁ ବୁଝିଲୁ? ସେ ଯଦି ଜାଣିଦବ ନା ମୁଁ ମରିବି, ବୁଝିଲୁ ସାଙ୍ଗ?
ହଁ, କଣ କିଛି କହିବନି।
ସରି ଜ୍ୟୋତି, ଆଜି ଲାଷ୍ଟ ଟାଇମ୍।
ଆଉ କେବେ ପିଇବିନି। ଆଉ କଣ ସିଗାରେଟଟା ଲଗେଇ ପାରୁନୁ କିରେ? ଶଳା ତୁ ହବୁନି ବୁଝିଲୁ।
ନିଶା ହେଇଗଲାଣି ତାକୁ।
ଲଗା।
ତୁ ପିଉନୁ ବେ, ଠିଆ ହେଇଛୁ କାଇଁ? ଶଳା ସିଗାରେଟ ଲଗେଇ ପାରୁନୁ କାଇଁ? ଶଳା ସିଗାରେଟ ପିଉଛ ଭାଟ। ସିଗାରେଟ ପିଇବ ଭାଇଠୁ ଶିଖିବ, ବୁଝିଲୁ? ବୁଝିଲୁ ରାଜା?
ମତେ ଟିକେ ଦେଲୁ, ମତେ ଟିକେ ଦେଲୁ।
ଶଳା ସିଗାରେଟ ମୋ ଫେଭରେଟ ବ୍ରାଣ୍ଡ, ମୁଁ ତତେ ଦେବି ଭାଟ।
ଟା
ଆବେ ଜ୍ୟୋତି ମନା କରିଥିଲା କହୁଥିଲୁ ପରା।
ଲାଷ୍ଟ ଟାଇମ ଆଜି ସାଙ୍ଗ, ତମେ ଏତେ ବାଧ୍ୟ କରୁଛ, ମୁଁ ତମ ମାନଙ୍କ କଥା ରଖିବିନି?
ଆମ ପାଇଁ
ବିୟର ଟିକେ ମାରିବୁ?
ଏବେ ସାଙ୍ଗ ତ ମାଣ୍ଡୁ ମନେ ପକେଇଲା କି? ହଁ ତ ଆଉ ମନେ ପକେଇଛି ଆଉ।
ନା ଏବେ ସେ ତା କାମରେ ବ୍ୟସ୍ତ ଥିବ, ସିଏ କାଇଁ।
ନଉନ ଟିକେ ବିୟର ଟିକେ ମାର।
ଆରେ ସାଙ୍ଗ ବ୍ଲଡ, ଆରେ ସାଙ୍ଗ କଣ ବ୍ଲଡ ଇଏ?
ଆରେ ଇଏ କିଛି ନୁହଁ, ଛାଡ଼।
ସାଙ୍ଗ ଏତେ ବ୍ଲଡ
କିଛି ନୁହଁ କଣ ବ୍ଲଡ ବାହାରୁଛି?
ଆରେ ସେ
ବାହାରିଲାଣି କଣ କିଛି ନାହିଁ?
ଚାଲ ଚାଲ,
ତଣ୍ଟି ଛିଣ୍ଡି ଯାଇଥିବ।
ଆରେ ସାର୍ କିଛି ଏତେ ବ୍ଲଡ ବାହାରୁଛି
ଡକ୍ଟରଙ୍କୁ ଦେଖେଇବା, ଚାଲ ସାଙ୍ଗ।
ଆରେ ରୁହ ୟାର, କିଛି ନୁହଁ କହିଲି ବା, ସେ ତଣ୍ଟି ଛିଣ୍ଡି ଯାଇଛି ସେଥିପାଇଁ।
ନା କିଛି? ଏତେ
ଆରେ ବୁଝୁନୁ ସାଙ୍ଗ,
ବ୍ଲଡ
ବ୍ଲଡ ବାହାରୁଛି କିଛି
ଏତେ
ଏତେ ବାହାରିଲାଣି, ଡକ୍ଟର
ନୁହେଁ।
ବ୍ଲଡ ବାହାରିଲା, ଚାଲ
ଡକ୍ଟର
ପାଖକୁ ଯିବା
ଡକ୍ଟର ପାଖକୁ ଚାଲ ଦେଖେଇବା।
ବାବୁ ଚାଲ, ଡକ୍ଟର ବାବୁ ଚାଲ, ଚାଲ ଚାଲ ଡକ୍ଟର ବାବୁ ଚାଲ
ନା ନା ଚାଲେ।
ଶଳା ତମେ ମାନେ ସବୁବେଳେ ଜିଦ୍ଦି କର,
ଚାଲ ଚାଲ ଚାଲ,
ଚାଲ
କିଛି ହେଇନି କହୁଛି ବା।
ଡକ୍ଟରଙ୍କୁ କଣ ବ୍ଲଡ
ଚାଲ ଚାଲ, କିଛି ହେଇନି, ଚାଲ
କିଛି
ବାହାରିଲା, ଚାଲ ଡକ୍ଟରଙ୍କୁ ଦେଖେଇବା।
ଚାଲ।
ବାह, ସେଇଥିପାଇଁ ବୋଧେ ମୋ ଫୋନଟା ରିସିଭ୍ କରୁନଥିଲ। ତମର ଏଠି ଏ ଖେଳ ଚାଲିଛି।
ହଁ, ଇଏ ହଉଛି ମୋର ଟ୍ରୁ ଲଭର, ଆଉ ତମେ ଥିଲ ମୋର ଗୋଟେ ଟାଇମ ପାସ୍।
ଓ, ଆଜି ମୁଁ ଟାଇମ ପାସ୍ ହେଇଗଲି ନା କଣ? ଯୋଉ ଝିଅକୁ ତମେ ଦିନେ ନ ଦେଖିଲେ ପାଗଳ ଭଳିଆ ହଉଥିଲ, ଯୋଉ ଝିଅ ପାଇଁ ତମେ ଖାଇବା ପିଇବା ଭୁଲି ଯାଇଥିଲ, ଆଉ ଯୋଉ ଝିଅକୁ ଜୀବନ ଦବା ପାଇଁ ବସିଥିଲ, ଆଜି ସେ ଝିଅ ତମର ଟାଇମ ପାସ୍ କେମିତି ହେଇଗଲା?
ଓ ହ୍ୟାଲୋ, ସେ ବକବାସ ବନ୍ଦ କର। ତୋର ଏଇ ବକବାସ ଶୁଣିବା ପାଇଁ ମୋ ପାଖରେ ଟାଇମ ନାହିଁ। ଆଜିଠୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ। ମନେ ରଖ। ଚାଲ ଫୁଟ, ଆସ ଡାର୍ଲିଂ ଯିବା।
ଏ ଚିଟର, ଏତେ ଭାव ଦେଖେଇକି ଯାଅନି ଭାରି। ଆଜି ମୋ ଭଲ ପାଇବାକୁ ଭୁଲିକି ତମେ ତ ଆଜି ଗୋଇଠା ମାରିଦେଇ ପଳଉଛ। ମନେ ରଖ, ତମଠୁ ବି ମୁଁ ଆହୁରି ଅଧିକ ଷ୍ଟାଟସ ଥିବା ପୁଅକୁ ବାହାବି, ଆଉ ତମ ସାମ୍ନାରେ ଏଇ ବାଟ ଦେଇକି ଯିବି।
ଆରେ ଯା ନା।
ମାଇଣ୍ଡ ଇଟ୍। ଆଉ କେବେ ବି ତମ ମୁହଁ ମୁଁ ଚାହିଁବିନି। ନିଅ ତମ ରିଙ୍ଗ।
ଶାଶ୍ୱତ, ତମେ ତାକୁ ସବୁ ସତ କହିଦଉନ କଣ ପାଇଁ?
ନାଇଁ ସସ୍ମିତା, ଆଜି ଟିକିଏ ଦୁଃଖ ପାଇଁ ସେ ସାରା ଜୀବନ ଖୁସିରେ ରହିବ। ଗୋଟେ ବଳିଟା ଜଳି ଜଳି ଗଲାବେଳେ ସେ କଣ କାହାକୁ ଆଲୋକ ଦେଇପାରିବ? ନାଇଁ ସସ୍ମିତା, ନାଇଁ। ମୁଁ ମୋ ଜ୍ୟୋତିକୁ କେବେ ସୁଖ ଦେଇପାରିବିନି ସସ୍ମିତା, କେବେ ସୁଖ ଦେଇପାରିବିନି।
ହ୍ୟାଲୋ, ହଁ ଜ୍ୟୋତି। ଆରେ ମୁଁ ତମ ପାଇଁ ସାରା ଜୀବନ ଅପେକ୍ଷା କରିବି। ମୁଁ ଜାଣିଛି ତମେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ଓକେ, ଠିକ ଅଛି, ମୋ ବାବା ମାଙ୍କ ସହିତ ମୁଁ କଥା ହେଇକି ଆମ ମ୍ୟାରେଜ ଡେଟ୍ଟା ଫାଇନାଲ କରିଦେବି। Okay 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 okay, I love you Jyoti.
ଦେଖ ସାଙ୍ଗ ଆଇଲା।
ଆସିଲାଣି।
ସାଙ୍ଗ ନା ତୁ ପିଉନ ବା?
କଣ ପିଇବୁ? ତୁ ଛୋଟ ଛୁଆଟା, ପିଇନା ପିଇନା।
ତ କେବେ ପିଉନୁ ନା?
ଦେ କହିଲି ବା।
ସାଙ୍ଗ, ପିଇନା। ଆରେ ପିଇନା ରେ, କଣ ହେଇଛି କଣ?
ଏରା ହେଇଛି କଣ?
ଆରେ ସାଙ୍ଗ, ପିଇନା।
ବୋଟଲ ଫୋପାଡ଼।
ପାଗଳ ହେଇଗଲାଣି ନା କଣ? କଣ ହେଇଛି କଣ?
ଶାଶ୍ୱତ, ଏସବୁ କଣ ହଉଛି? ହୁଁ, କଣ ହଉଛି ଏସବୁ?
ଆରେ, ମନ ଦୁଃଖରେ କାହିଁକି ବସିଛ?
ନା, ସେମିତି କିଛି ନୁହେଁ।
ଆଉ ତାହେଲେ ଏମିତି କ'ଣ ପାଇଁ ହଉଛ?
ଆରେ ନା, ମାନେ ଏମିତି ଆଉ।
ତାହେଲେ ତମେ ଏବେ ବି ଶାଶ୍ୱତକୁ ଭଲ ପାଉଛ?
ନା, ମୁଁ ତାକୁ ଭୁଲି ସାରିଛି।
ଯଦି ଭୁଲି ସାରିଛ, ତାହେଲେ ମୋ ଠାରୁ କ'ଣ ପାଇଁ ଦୂରଉଛ?
ପ୍ଲିଜ ମତେ ଟିକେ ସମୟ ଦିଅ।
ସମୟ ଠିକ ଅଛି। ଶାଶ୍ୱତ ପାଇଁ ଆଜି ତମେ ଏମିତି ହଉଛ ନା? ମୁଁ ବୁଝୁଛି ତା କଥା, ମୁଁ ବୁଝୁଛି।
ସମ୍ବିତ, ସମ୍ବିତ, ରୁହ, ମୋ କଥା ଶୁଣ ଟିକେ। ସମ୍ବିତ,
ହ୍ୟାଲୋ, ହଁ ନାଗା, ତୁ କୋଉଠି ଅଛୁ କହିଲୁ? ଶୁଣ, ତୁ ଯୋଉ ଆଡଭାନ୍ସ ନେଇଥିଲୁ 10,000 ଟଙ୍କା, ସେଥିପାଇଁ ଅବିକା ତୋର ଗୋଟେ କାମ ଆସିଯାଇଛି। ତୋ ଗ୍ୟାଙ୍ଗକୁ ଧରିକି ଆ। ହଁ, ନରାଜବାଲି ଗୋଟେ ଟୋକାକୁ ଖଲାସ କରିବାର ଅଛି। ଯେତେ ଜଲ୍ଦି ଆ, ମୁଁ ସେଠି ଯାଇକି 2 ମିନିଟ୍ରେ ପହଞ୍ଚୁଛି। ଓକେ। ଆରେ ହେ କୃଷ୍ଣ, ତୁ ଏଠି ମୀରା ସାଙ୍ଗର ରାସଲୀଳା ଚଲେଇଛୁ? ଏଁ, ସେପଟେ ରାଧା କୃଷ୍ଣ କୃଷ୍ଣ ହେଇ କାନ୍ଦୁ।
ଦୟାକରି କହିବେ କି ଆପଣମାନେ କିଏ?
କାଇଁ, ତୁ କଣ ନିଜକୁ ଫିଲ୍ମର ହିରୋ ବୋଲି ଭାବୁଛୁ? ଏଁ, ଆବେ ଯଦି ତୁ ଫିଲ୍ମର ହିରୋ, ତାହେଲେ ଆମେ ମାନେ ହେଲେ କଣ?
ଭାଇ, ଆମେ
ଆବେ ଯଦି ଭିଲିଆନ, କାଲା ଯା ଲାଗିଯା।
ସମ୍ବିତ, ସମ୍ବିତ, ରହିଯାଅ। ସମ୍ବିତ, ଇଏ ଧୋକା ଦେଇଥିଲା ମତେ। ମାର ଆକୁ, ମୋ ସହିତ ପ୍ରତାରଣା କରିଥିଲା। ମାର ଆକୁ,
ମାର ତାକୁ।
ମାର ସମ୍ବିତ, ତାକୁ ମାର, ଆହୁରି ମାର ତାକୁ।
ବାସ୍ ଜ୍ୟୋତି, ବାସ୍। କଣ ଜାଣିଛୁ ଶାଶ୍ୱତ ବିଷୟରେ? ହଁ।
ରୁହ ରୁହ ସସ୍ମିତା, ତମେ ରୁହ।
ହେଟ୍।
ମାର ସମ୍ବିତ ବାବୁ, ମାର। ଆରେ ମୁଁ ତ ମରିବାକୁ ଚାହୁଁଛି, ମାର, ଯେତେ ମାରୁଛ ମାର।
ଆବେ ତୋ ଇଚ୍ଛାଟା ତ ମୁଁ ପୂରଣ କରିବି।
ବାସ୍।
ସମ୍ବିତ, ତାକୁ ଆହୁରି ମାର।
ବାସ୍ ଜ୍ୟୋତି, ତମେ ଶାଶ୍ୱତ ବିଷୟରେ କଣ ଜାଣିଛ?
ରହିଯାଅ ସୁସ୍ମିତା, ରହିଯାଅ ପ୍ଲିଜ, କୁହନି କିଛି।
ସବୁ ଅଭିନୟ, ସବୁ ଅଭିନୟ। ତମେ ମୋର।
କହୁନି ଡାଇଲଗ।
ଜ୍ୟୋତି, ଶାଶ୍ୱତକୁ ବ୍ଲଡ କ୍ୟାନ୍ସର ହେଇଛି। ସେ ମତେ ନୁହଁ, ତମକୁ ଭଲ ପାଉଥିଲା। ମୋ ସହିତ ଭଲ ପାଇବାର ଅଭିନୟ କରୁଥିଲା।
କଣ ହେଲା? ଶାଶ୍ୱତକୁ ବ୍ଲଡ କ୍ୟାନ୍ସର? ଜ୍ୟୋତି, ତମ ଟ୍ରୁ ଲଭ୍ ପାଖକୁ ତମେ ଯାଅ। ନାଗା।
ଛାଡ଼
ଏଇ
ଶାଶ୍ୱତ।
ଛାଡ଼ ମତେ।
ଆବେ ବନ୍ଦ କର, ତମ ଡ୍ରାମା ବନ୍ଦ କର ବେ। ସାଲା କଣ ଡିଲ୍ ହେଇଥିଲା ମୋ ସହିତ?
ଆବେ, ତୁ ମୋ ସହିତ ଡିଲ୍ କରିଥିଲୁ, ତତେ ମୁଁ ଆଡଭାନ୍ସ ଦେଇଥିଲି। ଅବିକା ସବୁ କ୍ଲିୟର ହେଇଗଲା। ତୁ ଏବେ ତୋ ବାଟରେ ଚାଲିଯା।
ଆବେ ଛାଡ଼ବେ। ତମେ କଣ ଆମକୁ ଭକୁଆ ଭାବିଛ? ଭକୁଆ?
ଠିକ ଅଛି ଭାଇ।
ଏ ନାଗା ଯାହା ସହିତ ଥରେ ଡିଲ୍ କରେ, ଫୁଲ ପେମେଣ୍ଟ ନ ନେଲା ପର୍ଯ୍ୟନ୍ତ ତାକୁ ଛାଡ଼େନି।
ଆବେ ଛାଡ଼। ଏ ଶାଶ୍ୱତ, ମାର ତାକୁ।
ଆବେ ତମେ ଦି ଜଣ,
ଭାଇ,
ଶାଶ୍ୱତ, ଏଇ ଆବେ ନାଗା ତ ଭାଇ।
ଆବେ ଦେଖ ଦେଖ, ତୋର ଦିଟା ଲଭର।
ଭାଇ, ମୁଁ ଜ୍ୟୋତି
ଆବେ କୋଉଟା ତୋର?
ଶାଶ୍ୱତ,
ତୁ ସୁଧୁ ଏ ହିରୋ ମାନଙ୍କୁ ଛାଡିକି ମୋ ଭିଲିଆନ ଟିକେ ହେଇଯା ସ୍ତ୍ରୀ।
ବିନା ବଞ୍ଚି ପାରିବିନି ଭାଇ। ଭାଇ, ଏ ଭାଇ, ମୁଁ ତ ଆଗରେ ହାତ ଛାଡୁଛି ଭାଇ, ମୋ ଜ୍ୟୋତିକୁ ଛାଡ଼ିଦେ ଭାଇ। ମୁଁ ଜ୍ୟୋତି ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତ ଗୋଡ଼ ଧରୁଛି ଭାଇ, ତତେ ଯେତେ ପଇସା ଦରକାର ମୁଁ ଦେବି, ହେଲେ ମୋ ଜ୍ୟୋତିକୁ ଛାଡ଼ିଦେ ଭାଇ। ମୁଁ ତ ଆଗରେ ହାତ ଧରୁଛି ଭାଇ, ମୋ ଜ୍ୟୋତିକୁ ଛାଡ଼ିଦେ।
ଆବେ ତୋର ଦିଦିଟା ଲଭର କେତେ କାକୁତି ମିନତି ହଉଛନ୍ତି, ମତେ ଛାଡି ଦିଅ।
ଅପମାନ କରୁଛୁ? କେବେ କୋଉ ଭଲ ପାଇବାକୁ ଅପମାନ କରିବୁନି।
ଛାଡି
ଅନା।
ଏ ଭାଇ, ଭାଇ ବୋଲ ଭୁଲ ହେଇଛି ଭାଇ, ଓ ବସୁ ନାହିଁ। ଏ ଭାଇ, ଭୁଲ ହେଇଯାଇଛି ଭାଇ। ଏ ଭାଇ, ଏଇ ବସିବା ଭାଇ, ବସିବା ଭାଇ, ଭୁଲ ହେଇଛି ଭାଇ।
ଛାଡ଼ି ଦିଅ ରେ।
ଓ ଭାଇ, ଭାଇ ଚାଲେ, ଭାଇ ଚାଲ, ଏ ଚାଲେ, ଏ ଭାଇ, ଭାଇ ଚାଲେ, ଏ ଭାଇ।
ତମ ଜ୍ୟୋତି ଏବେ ତମ।
ତମେ ଏତିକି କଥା ମତେ କହିପାରିଲନି କାହିଁକି ଶାଶ୍ୱତ?
ଆରେ ମୁଁ ତମକୁ ନିଜ ଜୀବନଠୁ ଅଧିକ ଭଲ ପାଉଛି। ମୁଁ ଚାହୁଁନଥିଲି ତମ ଲାଇଫ ସ୍ପଏଲ ହେଇଯିବ। ଆରେ ମୋର ଟିକକ ଖୁସି ପାଇଁ କଣ ମୁଁ ତମ ଜୀବନଟାକୁ ବର୍ବାଦ କରିଦେଇଥାନ୍ତି? ନାହିଁ ଜ୍ୟୋତି, ନାଇଁ।
ଆମେ ବଞ୍ଚିବା ବି ଏକା ସାଙ୍ଗରେ ଆଉ ମରିବା ବି ଏକା ସାଙ୍ଗରେ।